କେମିତିକା ପ୍ରୟୋଗଶାଳା? ଟଙ୍କାଟିଏ ଦେଖାନାହିଁ, ନିର୍ଦ୍ଦିଷ୍ଟ ଯୋଜନାର ନାଁ ଗନ୍ଧ ବି ନାହିଁ। ଭୁବନେଶ୍ବରରେ ଆୟୋଜିତ ଜାତୀୟ କାର୍ଯ୍ୟକାରିଣୀରେ ବିଜେପିର ପ୍ରମୁଖ ସ୍ଲୋଗାନ୍ ଥିଲା, ଗରିବଙ୍କ କଲ୍ୟାଣର ପ୍ରୟୋଗଶାଳା ହୋଇଛି ଓଡିଶା। କୁହାଯାଇଥିଲା, ଓଡିଶାର ଗରିବୀ ପ୍ରଧାନମନ୍ତ୍ରୀଙ୍କୁ ବିଚଳିତ କରିଛି। ଆଉ ପଞ୍ଚାୟତ ନିର୍ବାଚନରେ ଗରିବ ଅଞ୍ଚଳଗୁଡ଼ିକ ପଦ୍ମ ଦଳକୁ ଭୋଟ ଦେଇଥିବାରୁ ଓଡିଶାକୁ ଗରିବକଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା କରିଛନ୍ତି ମାନ୍ୟବର ମୋଦି। ବିଜେପିର ଏହି ପ୍ରଚାରକୁ କିନ୍ତୁ ରାଜନୀତିର ତୁଚ୍ଛା ପ୍ରଚାର ବୋଲି କହିଛନ୍ତି ବିଶେଷଜ୍ଞ। ଯୁକ୍ତି ବାଢ଼ିଛନ୍ତି ଯେ ଶାସନର 3 ବର୍ଷ ପରେ ବି ଅନୁନ୍ନତ ଅଞ୍ଚଳ କେବିକେ ସମେତ ରାଜ୍ୟର ଗରିବ ଖଟିଖିଆଙ୍କ ପାଇଁ ଏଯାଏ ସୁଦ୍ଧା ଗୋଟିଏ ବି ନିର୍ଦ୍ଦିଷ୍ଟ ଯୋଜନା କି ସ୍ୱତନ୍ତ୍ର ପ୍ୟାକେଜ ଦେଇନାହାନ୍ତି କେନ୍ଦ୍ର ସରକାର। ପୁଣି ରାଜ୍ୟକୁ କେନ୍ଦ୍ରର ଅନୁଦାନ ପୂର୍ବ ତୁଳନାରେ କମିଛି। ଏହା ସହ ଘୋଷଣାର ପ୍ରାୟ 30 ଦିନ ପରେ ବି ବିଧିବଦ୍ଧ ବ୍ଲୁପ୍ରିଣ୍ଟ ନେଇ ସୂଚନା ନଥିବାରୁ ବିଶେଷଜ୍ଞ ପ୍ରଶ୍ନ କରୁଛନ୍ତି, ବିନା ଯୋଜନା ଓ ଅନୁଦାନରେ ଗରିବଙ୍କ କଲ୍ୟାଣ ପାଇଁ ଇଏ କେମିତିକା ପ୍ରୟୋଗଶାଳା ହୋଇଛି ଓଡିଶା?
ବିଜେପିର କୌଣସି ଅଧିକାର ନାହିଁ ଓଡିଶାକୁ ଦରିଦ୍ରର ପ୍ରୟୋଗଶାଳା ଏବଂ ଉଠେଇ ନେଇକରି ପହଞ୍ଚେଇ ଦେବ ଏକ ଉନ୍ନତ ଶାଳାରେ। ଯେଉଁ 3 ଗୋଟି ରାଜ୍ୟ ଓଡିଶାକୁ ଲାଗିକିରି ଅଛି ଏବଂ ବିଜେପି ଶାସିତ ରାଜ୍ୟ, ମଧ୍ୟପ୍ରଦେଶର ଗ୍ରାମାଞ୍ଚଳରେ 37.7% ହେଉଛନ୍ତି ଦରିଦ୍ର କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ, ଯେଉଁ ସମୟରେ ଓଡ଼ିଶାରେ ହେଉଛନ୍ତି 37%, ଯେଉଁ ସମୟରେ 36% ହେଉଛନ୍ତି ଛତିଶଗଡ଼ରେ, 34% ହେଉଛନ୍ତି ଝାଡ଼ଖଣ୍ଡରେ। ତାକୁ ପ୍ରୟୋଗଶାଳା କଲେ ନାହିଁ।
ଏବେ 3 ବର୍ଷ ପରେ ସେମାନେ କହୁଛନ୍ତି ଯେ ଓଡ଼ିଶାକୁ ସେମାନେ ଗରିବକଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା କରିବେ। ଆଗାମୀ 2 ବର୍ଷରେ ଜଣାପଡ଼ିବ କ'ଣ ସେମାନେ ପ୍ରୟୋଗଶାଳା କରିଛନ୍ତି। ଅନେକ କାର୍ଯ୍ୟକ୍ରମ ଯେଉଁମାନେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ବିଜେପି ଆସିବା ପରେ ବନ୍ଦ ହୋଇଯାଇଛି।
ପ୍ରଚାର ଜୋର, କିନ୍ତୁ ପ୍ରସ୍ତୁତି ଶୂନ। ଜାତୀୟ କାର୍ଯ୍ୟକାରିଣୀ ପାଇଁ ଗଣମାଧ୍ୟମରେ ଲଗାତାର ପ୍ରଚାର ସହ ରାଜ୍ୟବ୍ୟାପୀ ଛାଇ ହୋଇଯାଇଥିଲା ଦଳୀୟ ହୋର୍ଡିଂ ଓ କଟଆଉଟ୍। କିନ୍ତୁ ନାରାବାଜିର ପ୍ରାୟ ମାସେ ପରେ ଗଣମାଧ୍ୟମ ପ୍ରଶ୍ନ କରିବା ପରେ ହଠାତ୍ ଗରିବକଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା ତିଆରି କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି କ୍ୟାମ୍ପ। ଏନେଇ ଜାତୀୟ ସଭାପତିଙ୍କ ସହ ବିସ୍ତୃତ ଆଲୋଚନା କରିବାକୁ ରାଜ୍ୟ ଶିବିରର ଏକ 14 ଜଣିଆ ଟିମ୍ ଆସନ୍ତା 19 ତାରିଖରେ ଦିଲ୍ଲୀ ଗସ୍ତ କରିବ ବୋଲି କୁହାଯାଉଛି।
ଆପଣମାନେ ଗୋଟେ ଶବ୍ଦ ଜାଲରେ ମୋହିତ ହେଇଯାଇଛନ୍ତି, ସ୍ୱତନ୍ତ୍ର ପ୍ୟାକେଜ, ସ୍ୱତନ୍ତ୍ର ଷ୍ଟାଟସ୍, ଏସବୁରେ କାହିଁକି ମୋହିତ ହେଉଛନ୍ତି? ଏଇସବୁର ଘୋଷଣାର କିଛି ମାନେ ନାହିଁ। ଆଜି ଏସିଆର ସବୁଠୁ ବିଗେଷ୍ଟ ପେଟ୍ରୋଲିୟମ ପ୍ରକଳ୍ପ ହେଲା, ଏଥିରେ ହଜାର ହଜାର ଲୋକ ନିଯୁକ୍ତି ପାଇବେ। ଆପଣ ଗୋଟେ ନଡ଼ିଆ ଗଛ ଲଗେଇ ଦେଇକି 5 ଦିନରେ ଫଳ ଖାଇବାକୁ ଆଶା କରୁଛନ୍ତି କି ଆଶ୍ଚର୍ଯ୍ୟ କଥା, ମାସକ ଭିତରେ ଗରିବ କଲ୍ୟାଣ ଯୋଜନାରେ ଫଳ କ'ଣ ହେଇଯିବ?
ମୋଦି କରିଛନ୍ତି ଗରିବଙ୍କ କଲ୍ୟାଣ ପାଇଁ ଓଡିଶାକୁ ପ୍ରୟୋଗଶାଳା। ମୋଦିଙ୍କ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଆସନ୍ତାକାଲି ରାଜ୍ୟସ୍ତରୀୟ କର୍ମଶାଳା ଭୁବନେଶ୍ବରରେ ଅନୁଷ୍ଠିତ ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଡାକରା ପାଇ ଆସନ୍ତା 19 ତାରିଖ ଦିନ 14 ଜଣ ନେତା ଦିଲ୍ଲୀ ଗସ୍ତ କରୁଛନ୍ତି। ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଖସଡ଼ା ପ୍ରସ୍ତୁତ କରାଯିବ।
ଓଡିଶାକୁ ଗରିବକଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା କରିଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ଶାସନର 3 ବର୍ଷ ପରେ ଅର୍ଥାତ୍ ଜାତୀୟ କାର୍ଯ୍ୟକାରିଣୀର 1 ମାସ ପରେ ବି ଏଯାଏଁ ରାଜ୍ୟର ଅନୁନ୍ନତ ଅଞ୍ଚଳ କୁହାଯାଉଥିବା କେବିକେ ପାଇଁ ସରକାର ଗୋଟିଏ ହେଲେ ବି ନିର୍ଦ୍ଦିଷ୍ଟ ଯୋଜନା ଘୋଷଣା କରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଇଏ କେମିତିକା ପ୍ରୟୋଗଶାଳା, କାହା ପାଇଁ ଏ ପ୍ରୟୋଗଶାଳା? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.